ଦାଉ ଆଗରେ ଫିକା ଜୀବନ। ରାସନ ପାଇଁ ବାଜିରେ ଲାଗୁଛି ଜୀବନ। ଭରା ନଦୀରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଗ୍ରାମବାସୀ। କିଏ କାନ୍ଧରେ ରାସନ ବୋହୁଛନ୍ତି ତ କିଏ ମୁଣ୍ଡରେ ଚାଉଳ ବସ୍ତା ରଖି ନଦୀ ପାର ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ବଡ଼ଖମଣ ଗାଁରେ। ବଡ଼ଖମଣ ଗାଁକୁ ଯିବା ବାଟରେ ବାଟ ଓଗାଳୁଛି ସମାକୋଇ ନଦୀ। ନଦୀ ଉପରେ ପୋଲଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଜଳବନ୍ଦୀ ଘେରରେ ରହୁଛନ୍ତି ବଡ଼ଖମଣ ଗାଁର 150ରୁ ଉର୍ଦ୍ଧ୍ୱ ପରିବାର। ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ଗୁରୁତର ରୋଗୀମାନଙ୍କୁ ଖଟିଆରେ ବୋହି ନଦୀ ପାର କରିଥାନ୍ତି ଗ୍ରାମବାସୀ। ନଦୀର ଜଳସ୍ତର ବୃଦ୍ଧି ହେଲେ ଗୁରୁତର ରୋଗୀ ଭଗବାନଙ୍କ ଭରସାରେ ରହିଥାନ୍ତି। ସେହିଭଳି ପଞ୍ଚାୟତରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ନେବା ପାଇଁ ମଧ୍ୟ ଲୋକଙ୍କୁ ସମାକୋଇ ନଦୀ ପାର ହେବାକୁ ପଡ଼ିଥାଏ।
ଆଜ୍ଞା, ଜ୍ୱର ମୁଣ୍ଡ ହେଲେ, ଯେଉଁ କୌଣସି ଡେଲିଭରି ପେସେଣ୍ଟ ହେଲେ ଖଟିଆରେ ବୋହିଲୁ। ଆଉ ଏମିତି ଚାଉଳ ଗଣ୍ଡେ ନେବା ପାଇଁ ପଞ୍ଚାୟତରୁ ସେମିତି ହଇରାଣ ହେଉଛୁ। ନଦୀ ନାଳ ବଢ଼ିଲେ ଆମେ ଭୋକିଲା ରହୁଛୁ, କୋଉଣା କୁଆଡ଼େ ବି ଯାଇପାରୁନୁ। ଆଜି ପୁଲିଆଟେ ହେବ, କାଲି ପୁଲିଆଟେ ହେବ, ବହୁତ ଚେଷ୍ଟା କରୁଛନ୍ତି, କହୁଛନ୍ତି, ହେଲେ ଶୁଣୁଛୁ, ହେଲେ ପୁଲିଆ ବି କେବେ ବି ହେଇପାରୁନାହିଁ।
ଆମେ ଚାଉଳ ଗଣ୍ଡେ ନାଗି ଏ ଯେ ଦେଖୁଛ ଆଜ୍ଞା, ତମେ ନଦୀ ନାଳ ଦେଖୁଛ, ଆଉ ନଦୀ ନାଳରେ ଆମେ ପାର ହେଇପାରୁନେ, କିଛି ନାହିଁ। ଆଉଛୁ ଆମର ବଳ କହୁ ଯେ ଧରିକି ଯାଉଛୁ ଚାଉଳ ଗଣ୍ଡେ, ବୁଢ଼ା ବୁଢ଼ୀ ଯେ ଆସୁଛୁ ଚାଉଳ ନାଗି। ଆଉ ଗର୍ଭବତୀ ମାଆକୁ ଧରିକିରି ଆଇଲୁ ଆଜ୍ଞା ଯେ ବାଟରେ ପ୍ରସବ ହେଲେ, ଆଉ ନଦୀ ନାଳ କହୁଛନ୍ତି ବାନ୍ଧିଦେବୁ, ପୁଲିଆ ହେବ, ପୁଲିଆ ହେବ। ଆଉ ଆଜ୍ଞା କିଛି ନାହିଁ। ଏ ଗାଁକୁ କହିଲେ ହେଟା କି ଗାଁ ଯେ ପୁଲିଆ ହେବ?
ତାଙ୍କ ପାଇଁ ରାସ୍ତା ଖଣ୍ଡିଏ ନାହିଁ ଯିବା ଆସିବା ପାଇଁ, ଯେଉଁଠିକି ଆଜିର ଦିନରେ ଶିକ୍ଷା ପାଇଁ ତାଙ୍କର କୌଣସି ସୁବିଧା ନାହିଁ। ବିଶେଷ କରି ଏଇ ଯେଉଁ ସରକାରଙ୍କର ଯେଉଁ ଦାନା ଦେଉଛନ୍ତି, ଯେଉଁ ଯୋଜନା ଦେଇଛନ୍ତି, ରାସନ ଯୋଜନା, ରାସନ ଚାଉଳ ଗଣ୍ଡେ ପାଇବା ପାଇଁ ସେଇ ଯେଉଁ ଜୀବନ ସହିତ ସଂଘର୍ଷ କରି ନଦୀରେ କେତେବେଳେ ତାଙ୍କୁ ଭସେଇ ନେଉଛି। ଯଦି ଅଧିକ ଅଧିକ ବଢ଼ି ହେଇଗଲା, ସେମାନେ ଚାଉଳ ନେଇପାରୁନାହାନ୍ତି।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବଡ଼ଖମଣ ଗାଁ ଲୋକେ ସ୍ୱାଧୀନତାର ସ୍ୱାଦ କଣ ଚାଖି ପାରିନାହାନ୍ତି। ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଦିନ ପରେ ଦିନ ବିତି ଚାଲିଛି, ହେଲେ ଲୋକଙ୍କ ସମସ୍ୟା ଦୂର ହେବାର ନାଁ ଧରୁନି। ନେତା ମନ୍ତ୍ରୀ କେବଳ ପ୍ରତିଶ୍ରୁତି ଦେଇ ଚାଲିଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଯଥାଶୀଘ୍ର ସମାକୋଇ ନଦୀ ଉପରେ ପୋଲ ନିର୍ମାଣ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ।
ଦେଖୁନି, ଖାଲି ଭୋଟ ନେବାରେ ନେଇଯାଉଛନ୍ତି ଆଜ୍ଞା। ଆଉ ଗୋଟେ ପ୍ରେସିଡେଣ୍ଟ ଆଣିଲା ବେଳକୁ ବୋହିକିରି, ଖଟରେ ବୋହିକିରି ଆଣୁଛୁ। ଜ୍ୱର ମୂଳ କଥା ସେଭଳିଆ ବୋହିକିରି ଆଣୁଛୁ, ଯେଉଁ କଷ୍ଟରେ ଚାଉଳ ନେଉଛୁ ତ ଦେଖୁଛୁ ଆଜ୍ଞା, କେଉଁ ଅସୁବିଧାରେ। ସରକାର ଯେତେ ଜଣ ଆଜି ପୁଲିଆ ହେବ, କାଲି ପୁଲିଆ ହେବ, କେବେ ଆଜ୍ଞା ପୁଲିଆ ହେଉନି। ଏଭଳିଆ ସରକାର ଯେ ଖାଲି ଠକି ଦେଇକିରି ଭୋଟଟେ ନେଇଯାଉଛନ୍ତି, ରାଜା ହେଉଛନ୍ତି।
ଏଇ ଯେଉଁ ତଳପଦା କଥା କହିଲେ, ବର୍ତ୍ତମାନ କେତେ ଶୀଘ୍ର ଏଇଟା କରାଯାଇପାରିବ, ଯେହେତୁ ରାଜ୍ୟ ସରକାରଙ୍କର ବି ନିର୍ଦ୍ଦେଶ ରହିଛି ଯେ ଆମେ କେତେ ଶୀଘ୍ର ଏଇ ଯେଉଁ କଟ୍ ଅଫ୍ ଭିଲେଜ ରହିଛି ଗୁଡ଼ିକ, ପର୍ଟିକୁଲାର ନଦୀ ନାଳ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ତାକୁ କେତେ ଶୀଘ୍ର ସେ କାର୍ଯ୍ୟାନ୍ୱୟନ ତାକୁ କରାଯାଇପାରିବ, ସେ ନେଇକରି ଜିଲ୍ଲା ପ୍ରଶାସନ ତତ୍ପର ଅଛି ଏବଂ ଆମେ ଚେଷ୍ଟିତ ହେବା ଯେତେ ଶୀଘ୍ର କାର୍ଯ୍ୟ ଫିଲ୍ଡରେ ଆରମ୍ଭ ହୋଇପାରିବ ଏବଂ ଲୋକମାନଙ୍କ ପାଇଁ ସବୁଦିନିଆ ଯାତାୟାତର ବ୍ୟବସ୍ଥା, ଗମନାଗମନ ଆମେ କରିପାରିବା ସେଠି।
ଖାଦ୍ୟ ପାଇଁ ଜୀବନକୁ ବାଜି, ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନ ସତେ ଯେମିତି ଆଖି ବୁଜି ଦେଇଛି। ଯଦି ଲୋକଙ୍କର କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ? କେବେ ସମାକୋଇ ନଦୀ ଉପରେ ପୋଲ ନିର୍ମାଣ ହେବ? ଏପରି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଉତ୍ତର ମିଳୁନାହିଁ। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ସହ ତେଲକୋଇରୁ ବିଭୂତି ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।